ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ଏବେ ଫିଲହାଲ ତ ନୂଆ ସୋରୁମ୍, ଏବେ 12-13 ଖଣ୍ଡ ଅଛି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରି ବରମୁଣ୍ଡା ମଝିରେ, ପୁରା ବରମୁଣ୍ଡା ବସ୍ ଷ୍ଟାଣ୍ଡ ପରେ ଆପଣ ଦେଖିବେ ହାଇୱେ ଉପରେ ଆମେ ଅଲରେଡି ଠିଆ ହେଇଛୁ, ଯୋଉଠିକି ଆକ୍ଚୁଆଲି ପୁରା ଖଣ୍ଡଗିରି ଯିବା ପାଇଁ ରାସ୍ତା ଅଛି। ଆଗରେ ପାତ୍ରପଡ଼ା ପାଇବେ, ଖଣ୍ଡଗିରି ପୋଲିସ ଥାନା ମଧ୍ୟ ପାଇବେ। ଗୋଟେ ଡିଲରସିପ୍ ପଏଣ୍ଟରେ ଆମେ ଆସି ପହଞ୍ଚି ଯାଇଛୁ, ଯୋଉଟାକି ମୁଁ ଆପଣଙ୍କୁ କହିଥିଲି କି ପ୍ରତିଦିନ ନୂଆ ନୂଆ ଗାଡ଼ି ସୋରୁମ୍ର ଭିଡ଼ିଓଜ ମୁଁ ଆପଣଙ୍କୁ କରିବି। ଆଉ ଏ ମାସ ହେଉଛି ଗଣେଶ ପୂଜାର ମାସ, ଆଉ ସ୍ପେଶାଲି ଆମେ ଅଛୁ ଦେଖନ୍ତୁ ଗୋଟେ ଗାଡ଼ି ସୋରୁମ୍ରେ, ମାଇ କାର୍ ମାଇ ଚଏସ୍ରେ। ଆଉ ଲୋକେସନ୍ ଆପଣ ଜାଣିଦିଅନ୍ତୁ, ଯେତେବେଳେ ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପଟୁ ଆସୁଛନ୍ତି, ଖଣ୍ଡଗିରି ପଟକୁ ଆସୁଛନ୍ତି, ସେତେବେଳେ ପେଟ୍ରୋଲ ଟାଙ୍କି ଆମର ଯିବ ଫାଷ୍ଟ ବ୍ରିଜ୍ ପରେ ପରେ, ତାପରେ ଲେଫ୍ଟ ସାଇଡ୍ରେ ମାଇ କାର୍ ମାଇ ଚଏସ୍ ଆସିବ। ତ ଭିତରୁ ଯିବା, ଦେଖିବା କ'ଣ କ'ଣ ଗାଡ଼ିର ଷ୍ଟକ୍ସ ଅଛି ଆପଣଙ୍କ ପାଇଁ। ସ୍ପେଶାଲି ଗଣେଶ ପୂଜାରେ କ'ଣ କ'ଣ ଗାଡ଼ି ରହୁଛି, ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା ରଘୁ ଭାଇଙ୍କ ସହିତ। ତ ଆମେ ବର୍ତ୍ତମାନ ଆସିଲୁ ମାଇ କାର୍ ମାଇ ଚଏସ୍ରେ, ରଘୁ ଭାଇ ଆମ ସହିତ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଭଲ ଅଛନ୍ତି ଭାଇ?
କେମିତି ଅଛ?
ବହୁତ ବଢ଼ିଆ ଅଛି ଭାଇ। ଗଣେଶ ପୂଜାର ମାସ, ଅଗଷ୍ଟ ମାସରେ ଆମେ ଅଲରେଡି ଅଛୁ। ତ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆକ୍ଚୁଆଲି ସବୁଦିନ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କାର୍ ସୋରୁମ୍ର ବଢ଼ିଆ ବଢ଼ିଆ ମଡେଲ୍ସର ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଆଉ ସ୍ପେଶାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ ଲୋକେସନ ମାଇ କାର୍ ମାଇ ଚଏସ୍ରେ।
ମାଇ ଚଏସ୍।
ତ ମାଇ କାର୍ ମାଇ ଚଏସ୍ରେ ଆପଣଙ୍କ ଗାଡ଼ି ଆପଣଙ୍କ ଚଏସ୍ ନିଶ୍ଚିତ ଭାବରେ ହବ, କିନ୍ତୁ ଆପଣଙ୍କ ଗାଡ଼ି ଆପଣଙ୍କ ଚଏସ୍ ସେତେବେଳେ ମିଶିବ ଯେତେବେଳେ ଗାଡ଼ିର ଫୁଲ୍ ଷ୍ଟକ୍ ଆମେ ଆପଣଙ୍କୁ ଦେଖେଇବୁ।
ନିଶ୍ଚିତ, Sure.
ତ ବର୍ତ୍ତମାନ ଲୋକେସନ କହିଦେଲେ ରଘୁ ଭାଇ।
ଲୋକେସନ ଆପଣଙ୍କର, ଆପଣ ଯଦି ବରମୁଣ୍ଡାରୁ ଆସୁଛନ୍ତି, ରସୁଲଗଡ଼ରୁ ଆସୁଛନ୍ତି, ତାହେଲେ ବରମୁଣ୍ଡା ପରେ ପରେ ଲେଫ୍ଟ ସାଇଡ୍ ଆପଣଙ୍କର ରମାମଣି ପେଟ୍ରୋଲ ପମ୍ପ ପଡ଼ିବ। ରମାମଣି ପେଟ୍ରୋଲ ପମ୍ପ ସାଇଡ୍ରେ ଆମ ସୋରୁମ୍। ଯଦି ଆପଣ ଖୋର୍ଦ୍ଧାରୁ ଆସୁଛନ୍ତି, ତାହେଲେ ଖଣ୍ଡଗିରି ଓଭରବ୍ରିଜ ଯୋଉଠି ସରିବ, ଦେନ୍ ଆପଣ ରାଇଟ୍ ସାଇଡ୍ ଅନେଇବେ ତ ଆପଣ ସୋରୁମ୍ ପଡ଼ିବେ। ବରମୁଣ୍ଡା ଖଣ୍ଡଗିରି ମଝିରେ ଆମର ସୋରୁମଟା ପଡୁଛି।
ଓକେ, ମାଇ କାର୍ ମାଇ ଚଏସ୍, ଆପଣଙ୍କ ଗାଡ଼ି ଆଉ ଆପଣଙ୍କ ଚଏସ୍କୁ ନେଇକି ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯିବ ରଘୁ ଭାଇଙ୍କ ସହିତ, ସ୍ପେଶାଲି ଆମର ଖଣ୍ଡଗିରି ଲୋକେସନରେ। କିନ୍ତୁ ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ଏବେ ଫିଲହାଲ ତ ନୂଆ ସୋରୁମ୍, ଏବେ 12-13 ଖଣ୍ଡ ଅଛି। ତଥାପି ଅଲଗା ଷ୍ଟକ୍ରେ ବି ଆହୁରି ଆମର ଗାଡ଼ି ଅଛି।
ମାନେ 12-13 ଖଣ୍ଡ ଅଛନ୍ତି ଭାଇ, 12-13 ଖଣ୍ଡ କଣ ଛୋଟ ଷ୍ଟକ୍ ହେଇଗଲା ଆଜ୍ଞା? 12-13 ଖଣ୍ଡ ମାନେ 12-13 ଖଣ୍ଡଙ୍କର ସ୍ୱପ୍ନ ୟା ଭିତରେ ବସିକି ଅଛି। କୌଣସି ଗାଡ଼ି 12-13 ଖଣ୍ଡ କଷ୍ଟମର ଆସି 12-13 ଖଣ୍ଡ ଗାଡ଼ି ନେଇକି ଯିବେ, 12-13 ଖଣ୍ଡ ଗ୍ୟାରେଜ ଫୁଲ ହେଇଯିବ ଆଜ୍ଞା। 12-13 ଖଣ୍ଡ ଗାଡ଼ିର ଦାମ କେତେ କହିଲେ ଆଗ? ଗୋଟେ ଗୋଟେ ଗାଡ଼ିକୁ 3 ଲକ୍ଷ 4 ଲକ୍ଷ ହିସାବ କଲେ କେତେ ଟଙ୍କା ହଉଛି? 12-13 ଖଣ୍ଡ ସେଗୁଡ଼ା କିଛି ନାହିଁ ଆଜ୍ଞା। ଗୋଟେ ଲୋକ ପାଇଁ, ଗୋଟେ କଷ୍ଟମର ପାଇଁ ଗୋଟେ ଗାଡ଼ି ହଉଛି ସ୍ୱପ୍ନ। ତେଣୁକରି ଗୋଟେ କାର ତାଙ୍କ ଗ୍ୟାରେଜରେ ଯିବା ଦରକାର ଗଣେଶ ପୂଜା ସିଜନରେ ମାଇ କାର୍ ମାଇ ଚଏସ୍ରେ।
ମାଇ
ଓକେ, ତ ଚ୍ୟାନେଲ ନଥିଲେ ସବସ୍କ୍ରାଇବ ଭାଇମାନେ କରିଦେବେ ଡେଫିନେଟଲି ଭାବରେ, କାହିଁକିନା ନୋଟିଫିକେସନ ଅଲ୍ ରଖିଲେ ହିଁ ଆପଣଙ୍କୁ ନୂଆ ନୂଆ ଗାଡ଼ିର ଷ୍ଟକ୍ସ ଦେବାଶିଷ ପାତ୍ର ନେଇକି ଆସିବ ବାଇକାର ବ୍ଲଗ ଇଣ୍ଡିଆରେ। ତ ଆମେ ଷ୍ଟାର୍ଟ କରିଦେବା ଗାଡ଼ି ପ୍ରଥମେ ଷ୍ଟକ୍ରୁ। ତ ପ୍ରଥମେ କୋଉ ଗାଡ଼ି ଦେଖିବା କୁହନ୍ତୁ?
ପ୍ରଥମେ ଆମେ ଦେଖିବା ମୋଷ୍ଟ ଡିମାଣ୍ଡେବଲ ଇକୋ।
ଦେଖିବା। ଇକୋ ଦେଖିବା।
ଇକୋରୁ ଦେଖିବା।
ଓକେ, ତ ପଳେଇ ଆସିବା ଆମ ପାଖରେ। ଦେଖନ୍ତୁ, କମର୍ସିଆଲ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଇକୋ ଅଛି, ହ୍ୱାଇଟ୍ କଲର, ଧଳା କଲର, ମୋଷ୍ଟ ଡିମାଣ୍ଡିଂ କଲର। କାହିଁକିନା ସବୁବେଳେ ଇକୋ ଲୋକ ପ୍ରିଫର କରନ୍ତି ବିଜନେସ୍ ପାଇଁ, ଛୋଟ ବିଜନେସ୍ ହଉ, ବଡ଼ ବିଜନେସ୍ ହଉ, ଶିଶୁ ମନ୍ଦିରରେ ଗାଡ଼ି ଲଗେଇବାର ଅଛି, ସ୍କୁଲରେ ଗାଡ଼ି ଲଗେଇବାର ଅଛି।
ବହୁତ ପର୍ପଜରେ ଗାଡ଼ି ଲାଗିବ।
ବହୁତ ପର୍ପଜରେ ଗାଡ଼ି ଲାଗିପାରିବ। ତେଣୁକରି ଆପଣଙ୍କ ପାଇଁ ସ୍ପେଶାଲି ଇକୋ ଆସିଗଲା। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିଟା ଅଛି, 3244 ଗାଡ଼ି ନମ୍ବର। ଆପଣ ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ଅଛି ବୋଧେ?
ଫାଷ୍ଟ ଓନର ଗାଡ଼ି ଅଛି।
5 ସିଟର ନା 7 ସିଟର?
5 ସିଟରରେ ଗାଡ଼ି ଅଛି, 2022ର ଗାଡ଼ି ଅଛି।
22ର।
ପୁରା ଜବରଦସ୍ତ ଗାଡ଼ି ଅଛି, ରନିଂ ବହୁତ କମ ଅଛି ଗାଡ଼ି। ଆପଣ ଫିଜିକାଲି ବି ଗାଡ଼ି ଦେଖୁଥିବେ, ଗାଡ଼ି କେମିତି ଗୁଡ ଲୁକିଂ ଅଛି। Tyre, suspension, clutch, brake, gear ଯାହା ଆପଣ ଦେଖିବେ ଗାଡ଼ି ମସ୍ତ ରହିବ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଜାଣିବେ ଗାଡ଼ି।
ଏଇଟା ଆମର ଏସି ମଡେଲଟା ଅଛି।
ଏସି ମଡେଲ।
ମୁଁ ଭାଇଙ୍କୁ କହିଦେବି ଟିକେ ଟାୟାର ଫାୟାର କଣ୍ଡିସନ ଦେଖି ଦିଅନ୍ତୁ, ସମସ୍ତେ ଦେଖି ଦିଅନ୍ତୁ, ସାଇଡରୁ ସାଇଡ ପ୍ରୋଫାଇଲ ଦେଖି ଦିଅନ୍ତୁ। ବାକି ରହିଲା ପେଟ୍ରୋଲ ଭାରିଏଣ୍ଟର ଗାଡ଼ିର ପାଖାପାଖି 1200 ସିସିର ଗାଡ଼ି ଅଛି, 1197 ସିସି ସମଥିଙ୍ଗ ଅଛି। ଗାଡ଼ି 5 ସିଟର ୱିଥ୍ ଏସି ରହିବ। ୟାକୁ ଚାହିଁଲେ ବି ଆପଣ 7 ସିଟରରେ କନଭର୍ସନ କରିପାରିବେ।
ନାଇଁ, 7 ସିଟର କନଭର୍ସନ ହେଇଯାଇଛି।
ହେଇଛି।
ହେଇଛି, okay,
ତା ମାନେ ଆପଣ 7 ସିଟରରେ 5 ସିଟର ଏସିର ମଜା ନେଇପାରିବେ।
ଓକେ, ହଁ।
ତ ଗାଡ଼ି କିଲୋମିଟର କଣ ରନିଂ ଅଛି?
ଗାଡ଼ି ସେଇଭଳିଆ ସେଇ ଆପଣଙ୍କର 52-53 ହଜାର ଭିତରେ ରନିଂ।
52-53 ହଜାର ଭିତରେ ଅଛି। ଓକେ, ମାତ୍ର 52-53 ହଜାର, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ମଡେଲ ଗାଡ଼ି ଅଛି ଆଜ୍ଞା। ମାଇଲେଜ କେତେ ଦେଖିବ?
ମାଇଲେଜ ଆପଣଙ୍କୁ ଏଇଟା ଯାହାହେଲେ ବି 17-18 ଆସିଯିବ।
17-18 ମାଇଲେଜ।
ଗାଡ଼ି ସାର୍, ମାଇଲେଜରେ
ସେଥିରେ କିଛି ମେଣ୍ଟେନାନ୍ସ ବି କୌଣସି ପ୍ରୋବ୍ଲେମ ନାହିଁ ଆଜ୍ଞା। ସବୁଠୁ ବଢ଼ିଆ ଗାଡ଼ି। ତ ତେଣୁକରି ଏ ଗାଡ଼ିକୁ ଯଦି ଆପଣ ଓନ୍ କରିବାକୁ ଚାହୁଁଛନ୍ତି, ପାଖାପାଖି ଡାଉନ ପେମେଣ୍ଟ 70,000, 80,000 ଟଙ୍କା, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଭିତରେ। ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ 90 ଅଛି। ତାପରେ ଅନ୍ ଟେବୁଲ ଆସିଲେ ନେଗୋସିଏସନ ବି ଅଛି। ତାପରେ ଫାଇନାନ୍ସ ସୁବିଧା ବହୁତ ଇଜି ଫାଇନାନ୍ସ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ।
ଡେଫିନେଟଲି ଭାବରେ। ତ ଡକୁମେଣ୍ଟ କଣ କଣ ଲାଗିବ, ସେଇଟା ତ ଲାଷ୍ଟରେ ଆମେ କହିଦେବା। ଗାଡ଼ି ଗୁଡାକ ଆଗ ଦେଖିବା।
ଆଜ୍ଞା।
ଆମେ ପଳେଇବା ଆଉ ଗୋଟେ ସ୍ମଲ୍ କାରକୁ। ଦେଖନ୍ତୁ, ଏ ସ୍ମଲ୍ କାର ପ୍ରାଇସ୍ ବହୁତ କମ ଅଛି, ଏଟାକୁ ଲାଷ୍ଟରେ ଦେଖିବା। ଏପଟ ସାଇଡ୍ ପଳେଇ ଆସିବା। ଯଦି ଆପଣଙ୍କର ଇଚ୍ଛା ଅଛି ସ୍କର୍ପିଓ, ତାହେଲେ ଦେଖନ୍ତୁ, OD 08 RTO registration 5551, ଗୋଟେ ବଢ଼ିଆ ୟୁନିକ୍ ନମ୍ବରରେ ମଧ୍ୟ ଗାଡ଼ି ପାଇବେ। 8 ରେଜିଷ୍ଟ୍ରେସନ କୋଉଠିକାର ରହିଛି?
ଏଇଟା ଆପଣଙ୍କର କଳାହାଣ୍ଡି ରେଜିଷ୍ଟ୍ରେସନ।
କଳାହାଣ୍ଡି ରେଜିଷ୍ଟ୍ରେସନ, ଓକେ।
କଳାହାଣ୍ଡି।
ଆଜ୍ଞା, ଭୁଲ ଭାବିବେନି, କାହିଁକିନା କେତେ ଆରଟିଓର ଆକ୍ଚୁଆଲି ମୋ ମାଇଣ୍ଡରେ ନାହିଁ ତ। ତେଣୁକରି ମୁଁ ପଚାରିଦିଏ, ଆପଣମାନେ ବି ପଚାରିଦିଏ, ମୁଁ ବି ଶିଖୁଛି ଆଜ୍ଞା। ଲର୍ଣ୍ଣିଂ ପ୍ରୋସେସ ସବୁବେଳେ ଜାରି ରହିବା ଦରକାର, ଲୋକ ଶିଖିବା ଦରକାର। ତ ସ୍କର୍ପିଓ ଅଛି, ଏଇଟା କେବେର?
ଏଇଟା ଆପଣଙ୍କର 2016ର ରହିବ। S10 ଭେରିଏଣ୍ଟରେ ରହିବ, ପୁରା ଟପ୍ ଭେରିଏଣ୍ଟରେ ରହିବ। ତାପରେ ଗାଡ଼ି ଆପଣ ଫାଷ୍ଟ ଓନର ବି ଗାଡ଼ି ରହିବ। ଗାଡ଼ି ରନିଂ ସେଇ ପାଖାପାଖି 70-80 ହଜାର ଟଙ୍କା କିଲୋମିଟର ରନିଂ କରିଛି। ଗାଡ଼ି ଫାଷ୍ଟ ଓନର ରହିବ। ପ୍ରାଇସ୍ ଆପଣଙ୍କୁ ବହୁତ କମ ପ୍ରାଇସ୍ ଅଛି, 7 ଲକ୍ଷ 90 ଓନ୍ଲି। ତାପରେ ପୁଣି ନେଗୋସିଏସନ ଅଛି।
7 ଲକ୍ଷ 90 ଆଜ୍ଞା, ବଢିଆ ପ୍ରାଇସରେ ଗୋଟେ ପାଇବେ, ପୁଣି S10 top end model. ଆମେ ସାଇଡ୍ ପ୍ରୋଫାଇଲ ଟିକେ ଦେଖିଦେବା, ପଳେଇ ଆସନ୍ତୁ ଏପଟ ସାଇଡ୍କୁ। ଗାଡ଼ିର ସାଇଡ୍କୁ ଦେଖିଦେବା। ଏଇଟା ସିଟର ଅଛି, 7 ସିଟର। ରଘୁ ଭାଇ, 7 ସିଟର ଅଛି କି ଏଇଟା?
7 ସିଟର, 7 ସିଟର।
7 ସିଟର ଅଛି।
7 ସିଟର।
ଗାଡ଼ି ଦେଖନ୍ତୁ, ଭିତର ଇଣ୍ଟେରିୟର ବି ଦେଖିଦିଅନ୍ତୁ। ଯେହେତୁ ଆପଣଙ୍କର ଗାଡ଼ି ଲକ୍ ଅଛି, କିନ୍ତୁ ଭିତର ଇଣ୍ଟେରିୟର ବହୁତ ବଢିଆ ଅଛି, ଗାଡ଼ି ପ୍ରୋଫାଇଲ ବଢିଆ ଅଛି।
ଇଣ୍ଟେରିୟର ମୁଁ ଖୋଲି ଦେଖି ଦିଅନ୍ତୁ।
ଆଲୋ।
ଦେଖିଦିଅନ୍ତୁ।
ଭିତରକୁ ପଳେଇ ଆସନ୍ତୁ, ଟିକେ ଦେଖିଦେବା। ଗାଡ଼ି ପୁରା ଏକ ନମ୍ବର ଗାଡ଼ି ଅଛି, ନମ୍ବର ୱାନ୍ ଗାଡ଼ି। ଭିତର ଇଣ୍ଟେରିୟର ଆପଣ ଦେଖିଲେ ଚମକି ପଡ଼ିବେ ପୁରା। ସବୁ ଜିନିଷ ଦେଖନ୍ତୁ, ଲେଦର ଫିନିଶ ସିଟ୍ ଅଛି ଆପଣଙ୍କର, ଡ୍ୟାସବୋର୍ଡ ଦେଖନ୍ତୁ, ସ୍କର୍ପିଓର ବ୍ୟାଜିଂ ରହିଲା ଆପଣଙ୍କର, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଅଛି। ଏଠି ଚାରିଟା ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ରହିବ। ପଛପଟେ ଆପଣ ଏସି କମ୍ପାର୍ଟମେଣ୍ଟ ପାଇଯିବେ, ଉପର ରୁଫ୍ ଏକଦମ କ୍ଲିୟର, ପଛପଟ ସିଟ୍ରେ ଆପଣ ଆର୍ମରେଷ୍ଟ ମଧ୍ୟ ପାଇଯିବେ। ବହୁତ କିଛି ଫାସିଲିଟି, ବହୁତ କିଛି ଜିନିଷକୁ ନେଇକି ଗାଡ଼ି ମୁଭମେଣ୍ଟ କରିବ ଆପଣଙ୍କ ସହିତ, ଆପଣଙ୍କ ଫ୍ୟାମିଲିକୁ ନେଇକି ଆପଣଙ୍କ ଗ୍ୟାରେଜକୁ, କେବଳ ମାଇକାର୍ ମାଇ ଚଏସ୍ରେ। ଏବେ ସେକେଣ୍ଡ ଗାଡ଼ି ଦେଖିଲା ପରେ ଆମେ ପଳେଇ ଆସିବା ଥାର୍ଡ ଗାଡ଼ି। ରଘୁ ଭାଇ ଆମ ସହିତ ଅଛନ୍ତି। ମୁଁ ରଘୁ ଭାଇଙ୍କୁ କହିବାକୁ ଟିକେ ସ୍କୋପ ଦଉନି, ନୁହଁ ରଘୁ ଭାଇ? ତମକୁ ଟିକେ ସ୍କୋପ ମିଳୁନି।
ଚଳିବ, ଚଳିବ।
ଠିକ ଅଛି। ତ ବର୍ତ୍ତମାନ କଥା ହଉଛି, ଏବେ ଆମେ ଦେଖିବା ଏଇଟା କୋଉ ଗାଡ଼ି ଦେଖିବା?
ଏଇଟା ଆପଣଙ୍କର ବୋଲେରୋ ନ୍ୟୁ ଭର୍ସନ, ଆପଣ 2021 ମଡେଲ ରହୁଛି। ଗାଡ଼ି ଆପଣଙ୍କୁ 7 ଲକ୍ଷ 90, ସେମ୍ ପ୍ରାଇସ୍, କିନ୍ତୁ 2021ର ମଡେଲ।
ଏଇଟା 21ର।
21ର ମଡେଲ, 7 ସିଟର, ହ୍ୱାଇଟ୍ କଲରରେ ଗାଡ଼ି ଅଛି, ପ୍ରାଇଭେଟ ନମ୍ବର ଗାଡ଼ି।
ଏଇଟା ଆମର ବୋଲେରୋ ଅଛି ନା ଟ୍ୟୁବ ଅଛି?
ବୋଲେରୋ ଅଛି।
ବୋଲେରୋ।
ବୋଲେରୋ ନ୍ୟୁ।
ନ୍ୟୁ ଅଛି।
ଆଜ୍ଞା, ନ୍ୟୁ ଅଛି।
ତ ତେଣୁକରି ଏଇଟା କିଲୋମିଟର କଣ ରନିଂ ଅଛି?
କିଲୋମିଟର ସେଇ ଆପଣଙ୍କର 70, 77, 80 ଭିତରେ। ଜେନୁଇନ୍।
ଜେନୁଇନ୍।
ଆଜ୍ଞା।
ଓକେ, ବାକି ରହିଲା ୟାର ଡାଉନ ପେମେଣ୍ଟ କେତେ କଣ ରହିଯିବ?
ଡାଉନ ପେମେଣ୍ଟ ସାର୍, ବଡ ଗାଡ଼ି ତଥାପି ଆପଣ ସେଇ ଲକ୍ଷେ ଦେଢ ଲକ୍ଷ ଭିତରେ ଡାଉନ ପେମେଣ୍ଟରେ ହେଇଯିବ ଗାଡ଼ି।
ମୁଁ ଟିକେ ଚିକୁ ଭାଇ କହିବି ଟିକେ ପାଖକୁ ପଳେଇ ଆସେ, ଟିକେ ଟାୟାର ଫାୟାର କଣ୍ଡିସନ ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଭାଇ ଗାଡ଼ି ଅଛି। ଆପଣ ବିଶ୍ୱାସ କରନ୍ତୁ, ମୁଁ ଫିଜିକାଲି ଅଛି, ଆପଣ ବି ନିଜେ ଫିଜିକାଲି ଆସନ୍ତୁ, ମେକାନିକ ଧରି ଆସନ୍ତୁ। ଗାଡ଼ି ପୁରା ଚିକଣ କଣ୍ଡିସନ, 21ର ମଡେଲ ଅଛି। ଏଇଟା 25 ବର୍ଷ ଚାଲିଛି, 25 ଚାଲିଛି, କିନ୍ତୁ ଗାଡ଼ି ଏକ ନମ୍ବର ମଡେଲ ଅଛି। ଯିଏ ବି ଆସି ଗାଡ଼ି ଦେଖିବ, ନିଶ୍ଚିତ ଭାବରେ କହିବେ ଭାଇ ଗୋଟେ 2 ବର୍ଷର ଗାଡ଼ି ହେଇଥିବ।
ଆଜ୍ଞା।
ତ ଏ ଗାଡ଼ିକୁ କ୍ଲୋଜ କରିବା ଡାଉନ ପେମେଣ୍ଟ ରହିଲା ଲକ୍ଷେ ଟଙ୍କା।
ଲକ୍ଷେ ଦେଢ ଲକ୍ଷ ଭିତରେ। ତାପରେ ପ୍ରୋଫାଇଲ ଡିପେଣ୍ଡ କରେ ଦେବାଶିଷ ବାବୁ, ଆପଣ ତ ଭଲ ଭାବରେ ଜାଣିଥିବେ, ଆମେ ଫାଇନାନ୍ସ ସେକ୍ଟରରେ ଯଦି ଆପଣଙ୍କ ପ୍ରୋଫାଇଲ ଯେତେ ଷ୍ଟ୍ରଙ୍ଗ ରହୁଛି, ସେତେ ଡାଉନ ପେମେଣ୍ଟ କମ ରହିବ।
ଡେଫିନେଟଲି ଭାବରେ।
ଡେଫିନେଟଲି।
କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଡକ୍ୟୁମେଣ୍ଟସ ଦେବା ପାଇଁ, ମ୍ୟାକ୍ସିମମ୍ ଡାଉନ ପେମେଣ୍ଟ ଦେବା ପାଇଁ, କାହିଁକି ନା ଆପଣଙ୍କର ଇଏମଆଇ ବି କମ ରହିବ, ରେଟ୍ ଅଫ ଇଣ୍ଟରେଷ୍ଟ ବି କମ ରହିବ।
ବି କମ
ଆଉ ବାକି ରହିଲା ପେପର ଲାଇନ ସବୁ ଅପଡେଟ୍ ଅଛି?
ଆଉ ସବୁ ଅପଡେଟ୍।
ଓକେ, ତାପରେ ନେକ୍ସଟ ଗାଡ଼ି, ତୃତୀୟ ଗାଡ଼ି ପରେ ଚତୁର୍ଥ ଗାଡ଼ିକୁ ଆମେ ଆସିବା। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଆସିଲା ସୁଇଫ୍ଟ ଡିଜାୟାର, କେବେ ଅଛି?
ଏଇଟା ସିଲଭର କଲରରେ ଗାଡ଼ି ଅଛି, 2014 ମଡେଲ ଅଛି, ଡିଜେଲ ଭର୍ସନ ଅଛି।
ଆଚ୍ଛା, 13 ଆରଟିଓ ରେଜିଷ୍ଟ୍ରେସନ ଅଛି।
ପୁରୀ।
ପୁରୀ ଆରଟିଓ।
13 ହଉଛି ପୁରୀ ଆରଟିଓ।
ପୁରୀ ଆରଟିଓ, ଓକେ।
ଗାଡ଼ି ଆପଣଙ୍କର 2014ର ଅଛି। ଗାଡ଼ିର ପ୍ରାଇସ୍ ମାତ୍ର 3,60,000 ଅଛି, ଡିଜେଲ ଭେରିଏଣ୍ଟ। ଆପଣ ଆକୁ ପ୍ରାଇଭେଟ ୟୁଜ୍ କରିପାରିବେ, ୱିଥ୍ କମର୍ସିଆଲ ବି ପର୍ପଜ ୟୁଜ୍ କରିପାରିବେ। ସିଲଭର କଲର ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ଅଛି। ତାର ମାଇଲେଜ ଆପଣ 24, 25 ରୁ କମ୍ ଆସିବନି ସାର୍।
ଏଇଟା ହଉଛି silver metallic Dzire, diesel model.
Okay.
Right, VDI model. ତାମାନେ ଭିଡିଆଇ ମଡେଲ।
VDI model, diesel.
ତ ୟାର ପାଖାପାଖି ମାଇଲେଜ ତ ବଢିଆ ରହିବ। ସେକେଣ୍ଡ କଥା ହଉଛି, ଏ ଗାଡ଼ି ହଉଛି ପୁରୀ ଆରଟିଓ ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ପେପର ଲାଇନ ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ୟାକୁ ଯଦି କ୍ଲୋଜ କରିବାକୁ ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ 3 ଲକ୍ଷ 60।
3 ଲକ୍ଷ 60, ଫାଷ୍ଟ ଓନର ଗାଡ଼ି। ଇୟର କହିଦେଲେ କେତେ?
2014।
2014।
2014ର।
କିଲୋମିଟର କଣ ରନିଂ ଅଛି?
କିଲୋମିଟର ସେଇ ଆପଣଙ୍କର 70, 75 ହଜାର, 80 ହଜାର ଭିତରେ।
70 80 ହଜାର ଭିତରେ ଅଛି। ଜେନୁଇନଲି ଚାଲିଥିବ, କାହିଁକିନା ପ୍ରାଇଭେଟ ନମ୍ବର ଗାଡ଼ି, ଚାଲିଥିବ।
ପ୍ରାଇଭେଟ ୟୁଜ୍, ପୁରା ପ୍ରାଇଭେଟ ୟୁଜ୍।
ସେଥିରେ କିଛି ଭାବିବାର ନାହିଁ। 3,60,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଏକ ନମ୍ବର ଗାଡ଼ି, ଡିକି ପାଇବେ, ସ୍ପେସ୍ ପାଇବେ, 1200 ସିସିର ଇଞ୍ଜିନ୍ ପାଇବେ, ମାଇଲେଜ ପାଇବେ। ତା ସହିତ ଆପଣ ଏ ଗାଡ଼ିକୁ କ୍ଲୋଜ କରିବାକୁ ଚାହୁଁଛନ୍ତି, ଡାଉନ ପେମେଣ୍ଟ ପୁରା 70-80 ହଜାର ଡାଉନ ପେମେଣ୍ଟ।
ଆରାମସେ।
ଆରାମସେ ହେଇଯିବ। 50,000 ଡାଉନ ପେମେଣ୍ଟ ଗାଡ଼ି ତାପରେ ରହିଲା ନେକ୍ସଟ ଆମେ ପଳେଇ ଆସିବା।
ଆରାମସେ ଏଇ ଗାଡ଼ି ହବ।
ଦେଖନ୍ତୁ, ଆମ ପାଖରେ ଆସିଲା ୱାଗେନର ଗାଡ଼ି। ଇଏ ହଉଛି 15 ସମ୍ବଲପୁର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ସିଲଭର ମେଟାଲିକ କଲର। ରଘୁ ଭାଇ, କଣ ଡିଟେଲ୍ସ କୁହନ୍ତୁ?
ଏଇଟା ଭିଏକ୍ସଆଇ। ତାପରେ ମେନ୍ ଜିନିଷ ଖାସିୟତ ହଉଛି, ଏଇ ଗାଡ଼ି ୱାଗନର ଗାଡ଼ି ଅଟୋମେଟିକ ଅଛି। ତ ଆପଣ ଆକୁ ଲେଡିଜ, ଜେଣ୍ଟସ ସମସ୍ତେ ୟୁଜ୍ କରିପାରିବେ। ମାନେ ଯିଏ ନୂଆ ଡ୍ରାଇଭିଂ କରୁଛନ୍ତି, ସେମାନେ ବି ଆକୁ ଇଜିଲି ନେଇପାରିବେ।
ତାମାନେ ଏତେ ଗାଡ଼ି ଭିତରେ ଗୋଟେ ସରପ୍ରାଇଜ ପଶିଲା।
ସରପ୍ରାଇଜ ପଶିଲା।
ପଶିଲା, ହଁ, ଅଟୋମେଟିକ ପଶିଲା।
ଅଟୋମେଟିକ।
ଓକେ।
2008ର ମଡେଲ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 45ରୁ 50 ହଜାର ଭିତରେ ରନିଂ କରିଛି। ଗାଡ଼ି ଜେନ୍ୟୁନ୍ ଅଛି। ତାପରେ ଆପଣ ଭିଏକ୍ସଆଇ ରେ ବି ଅଛି, ଟପ୍ ଏଣ୍ଡ ମଡେଲ ଅଛି ଗାଡ଼ି।
ତ ଗାଡ଼ି ଆମର କଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 3 ଲକ୍ଷ 90।
3 ଲକ୍ଷ 390 ଅଛି।
390 ଅଛି।
15 RTO, Sambalpur RTO registration.
ଆଜ୍ଞା।
ହେଲା।
ଆଜ୍ଞା।
ମା ସମଲେଇଙ୍କ ପୀଠରୁ ଆସିଛି ଗାଡ଼ିଟା। ତ ତେଣୁ ଏ ଗାଡ଼ିକୁ କ୍ଲୋଜ କରିବାକୁ ଚାହିଁଲେ ଦାଦା ଆସୁନ୍, ଗାଡ଼ିକୁ କ୍ଲୋଜ କରୁନ୍। ତ ତେଣୁକରି ତାପରେ ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆସିଗଲା ଭେନ୍ୟୁ।
ଭେନ୍ୟୁ।
କେବେ ଅଛି ଗାଡ଼ି?
ଭେନ୍ୟୁ ଏଇଟା ଆପଣଙ୍କର 2019ର ସାର୍ ଅଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ।
ଡିଜେଲ।
ଏସ୍ ମଡେଲ ଅଛି, କିନ୍ତୁ ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଆପଣ ଜାଣିଥିବେ, ଡିଜେଲ 2019ରୁ ବନ୍ଦ ଅଛି ଗାଡ଼ି। କିନ୍ତୁ ଡିଜେଲ ଆପଣ କଣ ପାଇବେ? ମାଇଲେଜ।
ମାଇଲେଜ।
ମାଇଲେଜ ଆଉ ଲଙ୍ଗ ଜର୍ଣ୍ଣି ପାଇଁ ବି ବହୁତ ବଢିଆ ଗାଡ଼ି।
ବହୁତ ବଢିଆ ଗାଡ଼ି।
ଗାଡ଼ି ବହୁତ ନ୍ୟୁଲି ବଢି, ମାନେ ବହୁତ ବଢିଆ କଣ୍ଡିସନ ଅଛି। ଗାଡ଼ି ଫିଜିକାଲି ଆସିକି ଦେଖନ୍ତୁ। ଗାଡ଼ି ପ୍ରାଇସ୍ ମାତ୍ର 6 ଲକ୍ଷ 90 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ବି ଅଛି।
6 ଲକ୍ଷ 90 ଉପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିବା। ଫାଷ୍ଟ ଓନର ଗାଡ଼ି। କିଲୋମିଟର ରନିଂ କେତେ?
ସାର୍?
କିଲୋମିଟର ରନିଂ କେତେ?
ଗାଡ଼ି କିଲୋମିଟର ରନିଂ ସେଇ 67 68 ହଜାର ଭିତରେ ଅଛି।
ମାନେ 70,000 ଭିତରେ।
70,000 ଭିତରେ।
ଫାଷ୍ଟ ଓନର ଗାଡ଼ି ଆପଣ।
ଫାଷ୍ଟ ଓନର ଗାଡ଼ି।
ଇଏ ପୁଣି ଭୁବନେଶ୍ୱର ଆଚାର୍ଯ୍ୟ ରେଜିଷ୍ଟ୍ରେସନ ଗାଡ଼ି।
ଆଜ୍ଞା।
7338 ଗାଡ଼ି ନମ୍ବର ରହିଲା। ଏ ଗାଡ଼ିକୁ କ୍ଲୋଜ କରିବାକୁ ଗଲେ ଆପଣ ତୁରନ୍ତ କଲ୍ କରନ୍ତୁ, ନମ୍ବର ପାସ୍ ଅଛି ମାଇକାର।
ମାଇ ଚଏସ୍ରୁ।
ତାପରେ ଆମେ ଆସିଯିବା, ଦେଖନ୍ତୁ, ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ଆସିଗଲା। ଭାଇ କୁହନ୍ତି, ଗାଡ଼ି ଅଛି, ସେଗମେଣ୍ଟ ଅଛି ଭାଇ, ମାଇ କାର ମାଇ ଚଏସ୍ରେ ଅଛି, ମତେ ବି ଚଏସ୍ ଲାଗୁଛି। ତ ଦେଖନ୍ତୁ, ଆସିଗଲା ମୋଷ୍ଟ ଡିମାଣ୍ଡେବଲ ଗାଡ଼ି in the city, that is only Honda City। ଠିକ ଅଛି। ଆଉ ଗାଡ଼ିର ଯୋଉ ଦେଖିବେ ଆପଣ ନମ୍ବର, ମୁଁ ନମ୍ବର ଆପଣଙ୍କୁ ଦେଖେଇ ଦଉଛି, ଗାଡ଼ିର ନମ୍ବର କ'ଣ ଅଛି ଦେଖନ୍ତୁ।
14 OD 14 Q 5674।
Rourkela RTO registration ଅଛି। ଆଉ କୋଉଠି ଅଛି? ମାଇ କାର ମାଇ ଚଏସ୍ରେ।
ମାଇ କାର, ମାଇ
ତ ଗାଡ଼ିର ଡିଟେଲ୍ସ ରଘୁ ଭାଇ ଟିକେ କହିଲେ।
ଏଇଟା ବି ଆପଣଙ୍କର ସେଇ 2019ର ମଡେଲ ରହିବ। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କର ଚାଲିଛି ସେଇ 50ରୁ 55 ହଜାର କିଲୋମିଟର ରନିଂ କରିଛି ଗାଡ଼ି। ପ୍ରାଇସ୍ ଆପଣଙ୍କୁ ଆର 8 ଲକ୍ଷ 30 ରହିବ। ଗାଡ଼ି ଦେଖନ୍ତୁ, ଫିଜିକାଲ ଭିଏକ୍ସ ରେ ମଡେଲ, ଟପ୍ ଏଣ୍ଡ ମଡେଲ ରହିବ। ସନରୁଫ ପୁରା ଫୁଲି ଲୋଡେଡ ଗାଡ଼ି ଅଛି। ସନରୁଫ ନେଇକି ଟଚ୍ ସ୍କ୍ରିନ୍ କ୍ୟାମେରା, ଆଲୟ ହ୍ୱିଲ୍, ଚାରିଟା ପାୱାର ୱିଣ୍ଡୋ, ଏୟାରବ୍ୟାଗ, ସବୁ ଫୁଲି ଲୋଡେଡ ଗାଡ଼ି ଅଛି।
ଯେହେତୁ ଟପ୍ ଏଣ୍ଡ ମଡେଲ ଅଛି, ତ ଆପଣଙ୍କୁ କୌଣସି ଫ୍ୟାସିଲିଟି ଆଉ ଇନଫୋଟେନମେଣ୍ଟ ସିଷ୍ଟମ ୱାଇଜ, କୌଣସି ଟେକ୍ନୋଲୋଜି ୱାଇଜ କୌଣସି ପ୍ରୋବ୍ଲେମ ନାହିଁ। ସବୁ ରେଡି ହେଇକି ଅଛି।
କୌଣସି problem ଆଜ୍ଞା।
ଗାଡ଼ି ହଉଛି 2000 କେବେର?
2019ର ସାର୍।
19ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
କିଲୋମିଟର ରନିଂ କେତେ ଅଛି?
50-55 ହଜାର।
50। ଟିକେ ଭାଇ କହିବେ, ଟିକେ ପାଖକୁ ଆସିବେ, ଗାଡ଼ି ଟିକେ ଡିଟେଲ୍ସ ଟିକେ ଦେଖେଇ ଦିଅନ୍ତୁ ପାଖରୁ। ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍, ପାୱାର ମିରର ରହିଲା, ପଛପଟେ ବ୍ୟାକ୍ ସାଇଡ୍ କ୍ୟାମେରା ରହିବ, ପୁସ୍ ବଟନ ଷ୍ଟାର୍ଟ ରହିବ, ସନରୁଫ ରହିବ, ସାଟେଲାଇଟ୍ ଆଣ୍ଟିନା ରହିବ।
ଫୁଲି ଲୋଡେଡ।
ଫୁଲି ଲୋଡେଡ, କିଛି ଆଉ ଭାବିବାର ନାହିଁ, ହେଲା କି? ତ ଗାଡ଼ି ଆପଣ ଯୋଉ ଯୋଉ ଜିନିଷ ଫାସିଲିଟି ଆପଣ ଜାଣିପାରୁନାହାନ୍ତି, ଗାଡ଼ି ଥରେ ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ ଏ ସବୁ ଫାସିଲିଟି କ'ଣ ପାଇଁ ୟୁଜ୍ ହୁଏ। ତ ଏ ଗାଡ଼ିକୁ ଯଦି କ୍ଲୋଜ କରିବାକୁ ଆପଣ ଚାହୁଁଛନ୍ତି, ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣଙ୍କୁ ସବୁ 8 ଲକ୍ଷ 30 ଅଛି, ଅନ୍ ଟେବୁଲ ନେଗୋସିଏସନ ଅଛି, ବହୁତ ବଢିଆ ଡିସକାଉଣ୍ଟ ଦେବି। ଆପଣ ଆସନ୍ତୁ ଥରେ ଫିଜିକାଲି ଗାଡ଼ିକି ଦେଖନ୍ତୁ, ତାପରେ ମୁଁ ପ୍ରାଇସ୍ କଣ ଦଉଛି ଆପଣ ଜାଣିପାରିବେ।
କିନ୍ତୁ ଗାଡ଼ି ତ ବହୁତ ବଢିଆ କଣ୍ଡିସନରେ ଅଛି।
ଆଜ୍ଞା, ଆପଣ
ଭଲ କଣ୍ଡିସନରେ ଗାଡ଼ି ଅଛି ଡେଫିନେଟଲି ଭାବରେ। ମତେ ତ ଭାରି ବଢିଆ ଲାଗୁଛି ଭାଇ। ବାକି ପ୍ରାଇସ୍ ଉପରେ ତ ବଢିଆ ନେଗୋସିଏସନ। ରଘୁ ଭାଇ କହିଲେ ପ୍ରାଇସ୍ ଦାୟିତ୍ୱ ଆଜ୍ଞା ଆପଣଙ୍କର।
ଆପଣ ଥରେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ପ୍ରାଇସ୍ କଥା।
ତାପରେ କଥାବାର୍ତ୍ତା ହବା। ଓକେ, ଡାଉନ ପେମେଣ୍ଟ କେତେ ରହିବ ଗାଡ଼ିର?
ସେଇ 1.5, 1 ଲାଖ।
କିଲୋମିଟର କ'ଣ ରନିଂ ଥିଲା?
କିଲୋମିଟର 50-55 ହଜାର।
50-55। ଜମାରୁ ଚାଲିଛି ଏତିକି?
ଜମାରୁ।
ଓକେ, ତ ଗାଡ଼ିକୁ କ୍ଲୋଜ କରିବା ପାଇଁ ଆପଣ ଆସନ୍ତୁ, ଡକ୍ୟୁମେଣ୍ଟ ଲାଷ୍ଟ କଥା ହବା। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, i20 ଆସିଗଲା। ଟିକେ ଖାଲି ରହୁଥିଲା ହୁଣ୍ଡାଇର i20, hatchback ଆମ ପାଖରେ ନଥିଲା, ହ୍ୟାଚବ୍ୟାକ୍ ଆସିଲା i20 ହୁଣ୍ଡାଇର। ଇଏ ପୁଣି ଡୁଆଲ ଟୋନ୍ରେ ଅଛି, maroon red, maroon plus black ମିଶିକି ଅଛି। ଇଏ କେବେର ଗାଡ଼ି ରହିଛି?
ଏଇଟା ଆପଣଙ୍କ 2016ର ଗାଡ଼ି ଅଛି।
16ର। ଏଇଟା ଆସ୍ତା ମଡେଲଟା ଅଛି।
ପୁରା ଆସ୍ତା top end model.
Top end model ଅଛି, ଆଲୟ ହ୍ୱିଲ୍ ମଡେଲ, ପ୍ରୋଜେକ୍ଟର ହେଡଲ୍ୟାମ୍ପ।
ମଡେଲ ଦେଖୁଛନ୍ତି, ସବୁ ଜିନିଷ ଅଛି।
ଫଗ୍ ଲ୍ୟାମ୍ପ ସବୁ ଅଛି। ଭିତରେ ଦେଖନ୍ତୁ, ପୁରା ବଢିଆ ସିଟ୍ ପଡ଼ିଛି, ପୁରା କୁସନିଂ ସିଟ୍ ଭିତରେ ପୁରା ବେଜ୍ କଲର ସିଟ୍ ରହିଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିବ, ଗାଡ଼ିର ଷ୍ଟାବିଲିଟି ବଢିଆ। ମାଇଲ ଏଇଟା ଆମର ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ 80 ଅଛି, ତାପରେ ପୁଣି ନେଗୋସିଏସନ ଅଛି, ଫାଇନାନ୍ସ ଅଛି। ହଁ, ବହୁତ ଆସ୍ତା ହିସାବରେ ଆପଣ ତ ଜାଣିଥିବେ i20 କେତେ ଡିମାଣ୍ଡ ଗାଡ଼ି। ଆସ୍ତା ପୁରା ଟପ୍ ଏଣ୍ଡ ମଡେଲ ରହୁଛି, ଡୁଆଲ ଟୋନ୍ ରହୁଛି ଆପଣ କହିଲେ। ଗାଡ଼ି 4 ଲକ୍ଷ ଅଛି, ତାପରେ ପୁଣି ନେଗୋସିଏସନ ଅଛି, ଫାଇନାନ୍ସ ବି ସୁବିଧା ଅଛି।
ଇୟର ରହିଲା 2016।
2016 ମଡେଲ।
2016।
ଆଜ୍ଞା।
ଓକେ, ତ ଏ ଗାଡ଼ିକୁ କ୍ଲୋଜ କରିବାକୁ ହେଲେ ଆପଣ ତୁରନ୍ତ ଆସନ୍ତୁ ମାଇ କାର୍ ମାଇ ଚଏସ୍କୁ। ତ ତେଣୁକରି ତାପରେ ଆମେ ପଳେଇ ଆସିବା ବାହାର ଷ୍ଟକ୍ ଦେଖିବା, ବାହାରେ କିଛି ଗାଡ଼ି ଅଛି। ଏଇଟା ଲୋ ବଜେଟରେ ଗାଡ଼ି ଅଛି, ଏଇଟା ସବା ଲାଷ୍ଟରେ ଆମେ କହିବା। ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି ଚାହୁଁଛନ୍ତି, ବଢ଼ିଆ କମ୍ ରେଟ୍ରେ ଗାଡ଼ି ଚାହୁଁଛନ୍ତି, ତାହେଲେ ସେ ଗାଡ଼ିଟାକୁ ଲାଷ୍ଟରେ ଆମେ କଥା ହେବା। ଦେଖନ୍ତୁ, ବାହାରେ ଆସିଗଲା ଗ୍ରାଣ୍ଡ i10 ଆମେ ଦେଖିଦେବା। ବର୍ତ୍ତମାନ ଆମ ପାଖରେ ଆସିଗଲା, ଯୋଉଟାକି ସିଲଭର ମେଟାଲିକ୍ କଲର ଗାଡ଼ି ଅଛି। କଟକ ଆରଟିଓ ରେଜିଷ୍ଟ୍ରେସନ, 92 99 ଗାଡ଼ିର ନମ୍ବର ଅଛି। କେବେର ଗାଡ଼ି କ'ଣ ରହିଛି?
ଏଇଟା ଆପଣଙ୍କର 2018 ମଡେଲର ଗାଡ଼ି ଅଛି। ସ୍ପୋର୍ଟସ ଭେରିଏଣ୍ଟର ଅଛି ଗାଡ଼ି। ଗାଡ଼ି ଆପଣ ଦେଖୁଥିବେ, ଗାଡ଼ି ଷ୍ଟେପନି ୟୁଜ ହେଇନି ଗାଡ଼ିର। ଗାଡ଼ି ରନିଂ ସେଇ 42, 43 ସମଥିଙ୍ଗ ଏମିତି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ିରେ ଅନଟଚେବଲ, ମାନେ କୋଉଠି ଟଚ୍ ଫଚ କିଛି ବି ଏଇ ଜିନିଷ ଗାଡ଼ିରେ କାମ ବି ହେଇନି। ଆପଣ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖିବେ।
ତ ଗାଡ଼ି ଆମର କିଲୋମିଟର କ'ଣ ରନିଂ ଅଛି?
45,000 ଭିତରେ ରନିଂ ଅଛି।
45,000।
45, ଷ୍ଟେପନି ୟୁଜ ହେଇନି sir.
Silver metallic colour, paper line ସବୁ ଅପଡେଟ୍ ଅଛି ୟାର ଗାଡ଼ିର?
ପୁରା ଅପଡେଟ୍, ପୁରା ପୁରା ଅପଡେଟ୍।
ଅପଡେଟ୍ ଅଛି। କ'ଣ ଡାଉନ ପେମେଣ୍ଟ ରହିବ?
ଡାଉନ ପେମେଣ୍ଟ ଆପଣ ସେଇ 70,000, ଲକ୍ଷ ଭିତରେ ହେଲେ
70,000, ଲକ୍ଷ ଭିତରେ ଆପଣଙ୍କ ଡାଉନ ପେମେଣ୍ଟ ରହିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ସିଲଭର ମେଟାଲିକ କଲର ଗାଡ଼ି ଦେଖିଲେ, ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଲା ଡିଜାୟାର। ଏଇଟା ହଉଛି ଡିଜେଲ ଭାରିଏଣ୍ଟ। ତ ଡିଜାୟାରର ଡିଜେଲ ବାଇକ୍ ଖୋଜୁଛନ୍ତି, ପଛରେ ପୂର୍ବରୁ ଦେଖିଲେ ପୁରୁଣା ଫେସଲିଫ୍ଟର ଡିଜାୟାର ଥିଲା, ଯୋଉଟାକି ଆକ୍ଚୁଆଲି ଆପଣ ଡିଜେଲ ପାଉଥିଲେ। ଏବେ ଦେଖନ୍ତୁ ନୂଆ ଫେସଲିଫ୍ଟର ଗାଡ଼ି, ଯୋଉଟାକି ଇୟର କେବେ ଅଛି?
ଏଇଟା 2020ର ମଡେଲ ଅଛି ସାର୍।
2020ର।
20ର ମଡେଲ ଅଛି, ଡିଜେଲ ଅଛି, ମେନ୍ ଡିଜେଲ। ଆର ମାଇଲେଜ ଆପଣ ତ ଜାଣିଥିବେ, total all India famous, 27, 28 ଏମିତି ମାଇଲେଜ ଆସୁଛି।
ଡେଫିନେଟଲି ଭାବରେ।
ହଁ, ତ ହ୍ୱାଇଟ୍ କଲରରେ ଗାଡ଼ି ରହୁଛି, ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି। ଗାଡ଼ି ଆପଣ ତ ସ୍କ୍ରିନରେ ଦେଖୁଥିବେ, ଫିଜିକାଲି ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ପ୍ରାଇସ୍ ଅଛି 6.5 ଲକ୍ଷ, ତା ଉପରେ ନେଗୋସିଏସନ।
6.5 ଲକ୍ଷ ଉପରେ ନେଗୋସିଏସନ କରିଦେବା।
ଆଜ୍ଞା, ଏବେ ଚାହିଁଲେ ଆପଣ ନୂଆ ସୋରୁମରେ ବି ଡିଜେଲ ପାଇବେନି।
ଆଚ୍ଛା, ଏବେ ତ ନାହିଁ।
ହଁ।
ଏବେ ତ ବନ୍ଦ ହେଇଛି, ମାରୁତି ବନ୍ଦ କରିଦେଇଛି। ଆଚ୍ଛା, ଇଏ ଆପଣଙ୍କର କିଲୋମିଟର କଣ ରନିଂ ଅଛି?
କିଲୋମିଟର ସେଇ 65,000 ଖଣ୍ଡ ରନିଂ ଅଛି।
65,000 ଖଣ୍ଡେ ରନିଂ ଅଛି। ଆଚ୍ଛା, ପ୍ରାଇସ୍ କଣ କରିବା?
ପ୍ରାଇସ୍ 6.5 ଲକ୍ଷ ଟଙ୍କା ଅଛି।
6.5 ଅଛି, ନେଗୋସିଏସନ।
ଡିଜେଲ।
ଇୟର ଆଉଥରେ କହିଲେ?
2020ର।
2020ର।
2020।
20ର ଭିଡିଆଇ ମଡେଲ।
ଭିଡିଆଇ।
ଭିଡିଆଇ ମଡେଲ। ଓକେ। ତ ଦେଖନ୍ତୁ, ଡିଜାୟାର ଦେଖିଦେଲେ, ତାପରେ ଆସିବା ଆଉ ଗୋଟେ ଇକୋ ଆସିଗଲା, ପୁଣି ଆଉ ଗୋଟେ ଇକୋ। ଏଇ ଇକୋଟା ପ୍ରାଇଭେଟ ନମ୍ବର ଅଛି, ସେଟା କମର୍ସିଆଲ ଦେଖିଥିଲେ, କେତେ ଲୋକ ପ୍ରାଇଭେଟ ଖୋଜୁଥିଲେ। ଦେଖନ୍ତୁ, ଇଏ ଅଛି ଆପଣଙ୍କର 5 ସିଟର ଗାଡ଼ି।
7 ସିଟର, 7 ସିଟର ଅଛି।
7 seater।
7 Company Company fitted 7 seater.
company fitted. AC ନାହିଁ ୟା ଦେହରେ?
ନନ୍ ଏସି।
ନନ୍ ଏସି ରହିଲା। ଏ ଇୟର କେବେ ରହିଛି?
ଏଟା ଆପଣଙ୍କର 2020ର ଗାଡ଼ି ଅଛି।
2020ର ଗାଡ଼ି। ଓକେ, ରନିଂ କ'ଣ ଅଛି?
ରନିଂ ସେଇ 52,000 ଖଣ୍ଡ ରନିଂ ଅଛି।
52,000 ପାଖାପାଖି ରନିଂ।
ଆଜ୍ଞା।
ପେପର ସବୁ ଅପଡେଟ୍?
ପେପର ପୁରା ଅପଡେଟ୍ ଅଛି।
First owner ଗାଡ଼ି?
ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ସେଇ ପ୍ରାଇସ୍ 4 ଲକ୍ଷ 50 ଆସିବ।
4.5 ଲକ୍ଷ।
4.5 ଲକ୍ଷ।
4.5 ଲକ୍ଷ, ତାପରେ ନେଗୋସିଏସନ କରିବା। ଯଦି ଏଇ ଗାଡ଼ିକୁ ଆପଣ ଫାଇନାନ୍ସରେ କ୍ଲୋଜ କରିବାକୁ ଚାହୁଁଛନ୍ତି, ତାହେଲେ ଡାଉନ୍ ପେମେଣ୍ଟ 70,000 ଟଙ୍କା, 80,000 ଟଙ୍କା, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେବେ। ଡକୁମେଣ୍ଟ କ'ଣ କ'ଣ ଲାଗିବ, ସେଇଟା ମୁଁ ଡେଫିନେଟଲି ଭାବରେ ଆପଣଙ୍କୁ କହିଦେବି, କାହିଁକିନା ଆପଣଙ୍କ ଗାଡ଼ି ଆପଣଙ୍କ ଚଏସ୍, ମାଇ କାର୍ ମାଇ ଚଏସ୍।
My choice.
ଏ ଅଛି ପୁଣି ଖଣ୍ଡଗିରି ଲୋକେସନରେ। ତ ବର୍ତ୍ତମାନ ତାପରେ ଆମେ ଦେଖିବା ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ଥିଲା, ଯୋଉଟାକି ଶୋ ଷ୍ଟପର ହିସାବରେ ସବୁଠୁ କମ୍ ରେଟ୍ର ଲୋ ବଜେଟ୍ର ଗାଡ଼ି ଯଦି ଆପଣ ଚାହୁଁଛନ୍ତି, ସେଇଟା ବି ମାଇ କାର୍ ମାଇ ଚଏସ୍ ଆପଣଙ୍କ ପାଇଁ ରଖିଛି। ରଘୁ ଭାଇ ଆମ ସହିତ ଅଛନ୍ତି। ଲୋକେସନ ନମ୍ବର ଫ୍ଲାସ୍ ହେଉଛି ଅଲରେଡ଼ି ଆପଣଙ୍କ ସ୍କ୍ରିନ୍ ତଳେ, ସେ ନମ୍ବରରେ କଲ୍ କରନ୍ତୁ, ତୁରନ୍ତ ଭିଜିଟ୍ କରନ୍ତୁ। ତ ଏବେ ବର୍ତ୍ତମାନ ରହିଲା ଆମ ପାଖରେ ଲାଷ୍ଟ ଗାଡ଼ି ଅଛି, ଯୋଉଟାକି ଆକ୍ଚୁଆଲି ସବୁଠୁ କମ୍ ରେଟ୍ରେ ଅଛି।
କମ୍ ବଜେଟରେ ଗାଡ଼ି ଅଛି, ଭଲ କଣ୍ଡିସନ ବି ଗାଡ଼ି ଅଛି, 2011 ମଡେଲ।
11 ମଡେଲ।
11 ମଡେଲ, ଆହୁରି ଆର 8-9 ମାସ ଲାଇଫ୍ ଅଛି। ତ ଗାଡ଼ି ଆପଣଙ୍କୁ ଲକ୍ଷେ ଟଙ୍କା ବଜେଟରେ ମୁଁ ଗାଡ଼ି ଦେବି।
ମାତ୍ର ଲକ୍ଷେ ଟଙ୍କା।
ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ,
ମାତ୍ର ଲକ୍ଷେ ଟଙ୍କା। ତାପରେ ବି ଯଦି କିଛି କଷ୍ଟମର ଚାହୁଁଛନ୍ତି କିଛିଟା, ତ ଆମେ କରିପାରିବା।
ଚାହୁଁଛନ୍ତି, ଆଚ୍ଛା, ଆର ୟା ପରେ ତ ରି ରେଜିଷ୍ଟ୍ରେସନ ଆସିଯିବ।
ଆଜ୍ଞା।
ରି ରେଜିଷ୍ଟ୍ରେସନଟା ତାକୁ ନେଇ କରିବାକୁ
ଦେନ୍ ଯଦି କଷ୍ଟମର ଆସନ୍ତୁ, ଦେଖନ୍ତୁ, ଯଦି କିଛିଟା ତାଙ୍କର ୱାଣ୍ଟିଂ ଅଛି, ତ ଆମେ ରି ରେଜିଷ୍ଟ୍ରେସନ କରିକି ଦେଇଦେବୁ।
ଆମେ କରିକି ଦେଇଦେବା। ପ୍ରାଇସ୍ ଉପରେ ଆମେ କଥା ହେଲେ
କଥା କିନ୍ତୁ ବସ୍ ଭ୍ୟାଲିଡିଟି ଅଛି, 8 ମନ୍ଥର ଭ୍ୟାଲିଡିଟି ଅଛି।
ଆଚ୍ଛା, ଏଇ ଗାଡ଼ି ନେଲେ ବି କୌଣସି ପ୍ରୋବ୍ଲେମ ନାହିଁ?
କୌଣସି problem ନାହିଁ, ଏବେ କୌଣସି ପ୍ରୋବ୍ଲେମ ନାହିଁ।
ଓକେ, ପେପର ଲାଇନ୍ ସବୁ ଅପଡେଟ୍?
ପେପର ଲାଇନ୍ ସବୁ ଅପଡେଟ୍ ଅଛି।
ଆଚ୍ଛା, ବାକି ରହିଲା ଏ ଗାଡ଼ିଟାର ତ କ୍ୟାଶରେ ହିଁ ନେବାକୁ ପଡ଼ିବ। ୟାର ତ କୌଣସି ଫାଇନାନ୍ସ ଇଏ ନଥିବ ଯଦି।
ଆଜିକାଲି ବାଇକ୍ ଗୋଟେ କିଣିଲା ବେଳକୁ 1.5 ଲକ୍ଷ ପଡୁଛି, ସେ ସବୁ ଲକ୍ଷେ ଟଙ୍କା ଗୋଟେ କାର ଗୋଟେ।
ତ ତେଣୁକରି ଏ ଗାଡ଼ିଟାକୁ ଆପଣ ଫାଇନାନ୍ସ ବି କରିପାରିବେ। ଭାବିଲେ କି କରିପାରିବେନି? କରିପାରିବେ। ଯଦି ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି, ଲକ୍ଷେ ଟଙ୍କା ବାଲାନ୍ସ ଅଛି, ଆସନ୍ତୁ, ସ୍ୱାପ୍ କରନ୍ତୁ, କ୍ରେଡିଟ୍ କାର୍ଡ EMI convert ଠିକ ଅଛି।
କରିଦିଅନ୍ତୁ।
ସବୁଥିର ଆଜ୍ଞା ବାଟ ଅଛି, ସବୁ ଜାଗା ପାଇଁ ମଡେଲ ଅଛି, ସବୁ ଜାଗାରେ ଆଜ୍ଞା ଷ୍ଟକ୍ସ ଅଛି। କିନ୍ତୁ ଗୋଟେ ଟ୍ରଷ୍ଟର ଲେବୁଲର ଯେତେବେଳେ କଥା ଆସେ, ଯେତେବେଳେ ଭଲ ଗାଡ଼ିର କଥା ଆସେ, ଯେତେବେଳେ ସିଲେକ୍ସନ ମଡେଲ୍ସର କଥା ଆସେ, ସେତେବେଳେ ଆମେ ବଛା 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 ସୋରୁମକୁ ଆମେ ସାଙ୍ଗରେ ନେଇଥାଉ। ଆଉ ଗୋଟେ ଟ୍ରଷ୍ଟ ଲେବୁଲ ଯେତେବେଳେ କାମ କରେ, ଆପଣଙ୍କ ଭରସା କେବଳ ଗୋଟେ ଗୋଟେ କଥାରେ ଚାଲେ। ତ ତେଣୁକରି ସେମିତି କିଛି ଭରସା ଆଉ ସେମିତି କିଛି ଷ୍ଟକ୍ସ ନେଇ ଆଜି ଆମେ ଦେଖୁଥିଲୁ ରଘୁ ଭାଇଙ୍କ ସହିତ ମାଇ କାର୍ ମାଇ ଚଏସ୍, ଆପଣଙ୍କ ଗାଡ଼ି ଆପଣଙ୍କ ଚଏସ୍ରେ। ଷ୍ଟକ୍ ପାଖାପାଖି ଆମେ କେତେ ଖଣ୍ଡ ଗାଡ଼ି ଦେଖିଲେ ଭାଇ?
12 ଖଣ୍ଡ ଦେଖିଲେ ପାଖାପାଖି।
12 ଖଣ୍ଡ ଗାଡ଼ି ଦେଖିଲେ। ମାତ୍ର 12 ଖଣ୍ଡ ଗାଡ଼ି ଦେଖିଲେ, କିନ୍ତୁ ମାତ୍ର ନୁହଁ, ବହୁତ କିଛି ମଡେଲ।
ମୁଁ ଚେଷ୍ଟା କରୁଛି କଷ୍ଟମର ପାଇଁ ଆହୁରି ନୂଆ ନୂଆ ଭେରାଇଟିଜ ଗାଡ଼ି ଆଣିବା ପାଇଁ, ନୂଆ ନୂଆ ଜିନିଷ ଆଣିବା ପାଇଁ, ନୂଆ ନୂଆ ମଡେଲ ଆଣିବା ପାଇଁ। ତ ପ୍ରଥମ ପ୍ରଥମ ଏଇଟା ସୋରୁମ ଆପଣ ଜାଣିଲେ ଦେବେ।
କିନ୍ତୁ ଗୋଟେ 12 ଖଣ୍ଡ ଗାଡ଼ିରେ ବେଳେ ବେଳେ ଲାଗେ କଣ କହିଲେ, ବହୁତ ଗାଡ଼ି ଆମେ ଦେଖିଦେଲେ ପଜଲ ହେଇଯାନ୍ତି ଲୋକ, ଠିକ ଅଛି? ବେଳେ ବେଳେ ଥାଏ କି 100 ଖଣ୍ଡ ଷ୍ଟକ୍ ଦେଖିଲେ, 90 ଖଣ୍ଡ ଷ୍ଟକ୍ ଦେଖିଲେ, ସେ ଗାଡ଼ିରେ ଆମେ ଡିଟେଲ୍ସ ଏତେ ଯାଇପାରୁନା, କାହିଁକିନା ଗୋଟେ 20 ମିନିଟ୍ ଲିମିଟେଡ୍ ଭିଡ଼ିଓ ପିରିୟଡ଼ରେ ଆମେ ସବୁ ଗାଡ଼ି ମାନେ କ୍ଲିୟର ଦେଖିବା ବି ସମ୍ଭବ ହୁଏନି କେତେବେଳେ, ହେଲା, ଡିଟେଲିଂରେ ଯିବା ବି ସମ୍ଭବ ହୁଏନି। କିନ୍ତୁ ଆପଣ ଲିମିଟେଡ୍ ଗାଡ଼ି ଦେଖନ୍ତୁ, ଭାଗ ୱାଇଜ୍ ଦେଖନ୍ତୁ, କିନ୍ତୁ ଗାଡ଼ି ପରଫେକ୍ଟ ଆପଣ ଦେଖନ୍ତୁ, ମେକାନିକ୍ ନେଇକି ଆସନ୍ତୁ ସାଙ୍ଗରେ। ଲକ୍ଷେ ଟଙ୍କା ବଜେଟ୍ରୁ ଆମେ ଗାଡ଼ି ଆରମ୍ଭ କଲେ। ଦେଖ, ଆପଣଙ୍କ ହ୍ୟାଣ୍ଡସେଟ୍ ପାଇଁ ଲକ୍ଷେ ଟଙ୍କାର ଗାଡ଼ି ଏଠି ଅଛି। ଯଦି ଏସ୍ୟୁଭି ଚାହିଁବେ, ସ୍କର୍ପିଓ ଏଠି ଥୁଆ ହେଇଛି ଆପଣଙ୍କ ସାମ୍ନାରେ। ଯଦି ଆପଣ ସେଡାନ୍ ଚାହିଁବେ, ତାହେଲେ ହଣ୍ଡା ସିଟିର ସନରୁଫ ଆପଣଙ୍କ ପାଖରେ ଅଲରେଡି ଅଛି।
City। Dzire।
Hatchback ଚାହୁଁଛନ୍ତି, i20 ଅଛି। ବିଜନେସ୍ ପାଇଁ ଚାହୁଁଛନ୍ତି, ଇକୋ ଅଛି। ଆଉ ଛୋଟ ଫ୍ୟାମିଲି ଯଦି ଆପଣଙ୍କର ଅଛି, ଦେଖନ୍ତୁ, ଆମର ଗ୍ରାଣ୍ଡ i10 ମଧ୍ୟ ଅଛି।
ଅଛି।
ସବୁ ଭେରାଇଟି ଆଭେଲେବୁଲ। ଡିଜାୟାର ଦି ଦି ଖଣ୍ଡ, ଡିଜେଲ ମଧ୍ୟ ପାଇବେ। ମାଇଲେଜ, ମଡେଲ, କମ୍ପାଟିବିଲିଟି ହେଲା କି ପ୍ରଡକ୍ଟିଭିଟି, ମେଣ୍ଟେନାନ୍ସ ହେଲା, ସବୁ କିଛି ପାଇବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଶୁଣି ଦିଅନ୍ତୁ। ବର୍ତ୍ତମାନ ଫାସିଲିଟି ଉପରେ ଯିବା, ଯେହେତୁ ଗଣେଶ ପୂଜାର ମାସ, ଅଗଷ୍ଟ ପୂଜାର ମାସ। ବର୍ତ୍ତମାନ ରଘୁ ଭାଇ ପ୍ରତି ଗାଡ଼ି ସହିତ ଯୋଉ କଷ୍ଟମର ମାନେ ଆସୁଛନ୍ତି, କାଲି ମୁଁ ସିଆ କାର ଚଏସ୍ରେ ଭିଡ଼ିଓ କରିଥିଲି, ସେପଟ ସାଇଡ୍ ବହୁତ କିଛି ସରପ୍ରାଇଜିଂ ଜିନିଷ ଥିଲା, ଯେମିତି ୱାରେଣ୍ଟି ଆପଣ ଦଉଛନ୍ତି, ଏକ୍ସଟେଣ୍ଡ ୱାରେଣ୍ଟି ଦଉଛନ୍ତି, ରୋଡ ସାଇଡ୍ ଆସିଷ୍ଟାନ୍ସ ମଧ୍ୟ ମିଳୁଛି ଲୋକଙ୍କୁ, ଗିଫ୍ଟ ମିଳୁଛି, କମ୍ପଲସରି ଗିଫ୍ଟ, 32 ଇଞ୍ଚର ଟିଭି ମିଳୁଛି। ଠିକ ଅଛି, 3 ଲାଖ ବଜେଟ୍ ଉପରେ ଆମର କ'ଣ ଇଏ ଦବା?
ସାର୍, ଆପଣ ଯୋଉ ସିଆର କାର କଥା କହିଲେ, ତାର ଅଥରାଇଜ ଇଏ ଡିଲର, ବୁଝିପାରିଲେ? ତ ଆମେ ଯାହା ଯାହା ଫାସିଲିଟି ଆପଣ ସେଠୁ ପାଇଛନ୍ତି, ସେମ୍ ଫାସିଲିଟି ଏଠି ବି ଆମେ ଆପଣଙ୍କୁ ଦେବୁ।
ମାନେ same?
ହଁ, ସେମ୍ ଫାସିଲିଟି। ତାପରେ ୱିଥ୍ ଆମେ ଚେଷ୍ଟା କରିବୁ, ଆପଣ ଯୋଉ ଲୋକେସନରୁ କଷ୍ଟମରଟି ଆସୁଛନ୍ତି, ସେଇ ପର୍ଯ୍ୟନ୍ତ ତାଙ୍କୁ ଟାଙ୍କି ଫୁଏଲ ଦେବୁ, ଏଟା Extra.
Fuel ତାଙ୍କୁ provide।
ଓକେ, ଆପଣ ଓଡ଼ିଶାର ଯେକୌଣସି କୋଣରୁ ଆସନ୍ତୁ, ଆପଣଙ୍କୁ ସେଇ ପର୍ଯ୍ୟନ୍ତ ଯିବା ପାଇଁ ଗାଡ଼ିରେ ଆପଣଙ୍କୁ ଫୁଏଲ୍ ଯେତିକି ଦରକାର ସେତିକି ଆପଣଙ୍କୁ ମାଇ କାର୍ ମାଇ ଚଏସ୍ ଆପଣଙ୍କୁ ପ୍ରୋଭାଇଡ କରିବ।
ସେଇ ପର୍ଯ୍ୟନ୍ତ ଯିବା ଯାହା ପାଇବେ।
ବାକି ୱାରେଣ୍ଟି ଉପରେ କହିଦେଲେ କ'ଣ?
ୱାରେଣ୍ଟି ଗାଡ଼ିକି ନେଇକି ସାର୍ ୱାରେଣ୍ଟି ପ୍ରୋଭିଜନ ଅଛି।
ସେଇ ହିସାବରେ provision ଅଛି। ତ ଆପଣ ଆସନ୍ତୁ, ଡେଫିନେଟଲି ଭାବରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। Extend warranty, road side assistance କ'ଣ ରହିଛି ସେଇ ଡିଟେଲ୍ସ ମଧ୍ୟ ଜାଣିଦେବେ। 3 ଲକ୍ଷ ଉପରେ ଯେକୌଣସି ଗାଡ଼ି ନେଉଛନ୍ତି, ତା ସହିତ ଗୋଟେ 32 ଇଞ୍ଚର LCD TV free ଅଛି, ଯୋଉଟାକି ଆକ୍ଚୁଆଲି ସିଆ କାର୍ ଚଏସ୍ରେ ଥିଲା। ତାର ଡିଟେଲ୍ସ ମଧ୍ୟ ଆପଣ କଲ୍ କରନ୍ତୁ, ତା ଡିଟେଲ୍ସ ମଧ୍ୟ ପାଇଯିବେ। ହ୍ୱାଟ୍ସଆପ୍ରେ ନମ୍ବର ଅଛି, କ୍ୟାଟଲଗ୍ ପାଇଯିବେ। ଶନିବାର ରବିବାର ଆପଣଙ୍କର ଖୋଲା ରହୁଛି। ତ ବହୁତ କିଛି ସଣ୍ଡେ ଅଛି ଯେହେତୁ ବହୁତ କିଛି ଲୋକ ଆସିବେ, ଆସିଗଲେଣି, ସକାଳୁ ବି ଆସିଥିଲେ। ତ ତେଣୁକରି କଥା ହେଉଛି ଭଲ ପାଇବା ଏମିତି ଜାରି ରହିଥିବ। ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। 27 ତାରିଖ ଦିନ ଗଣେଶ ପୂଜା ଅଛି, ପୁଷ୍ପାଞ୍ଜଳି ଯେବେ, ତା ପୂର୍ବରୁ ଗାଡ଼ି ଖଣ୍ଡେ ଦେଖିକି ଯିବେ ଦେବାଶିଷ ପାତ୍ରର। ଇଏ ରହିଲା କମିଟମେଣ୍ଟ ରହିଲା, ଆପଣ ଗୋଟେ ଭଲ ଗାଡ଼ି ଡେଫିନେଟଲି ଭାବରେ ଆପଣଙ୍କୁ ଦେଖିବ ନିଜ ଭିଡ଼ିଓ ମାଧ୍ୟମରେ। 15,000 ସବସ୍କ୍ରାଇବର କ୍ରସ୍ କରିଗଲୁ, ଆପଣଙ୍କ ଭଲ ପାଇବା ନିହାତି ଦରକାର। ରଘୁ ଭାଇ ଆମ ସହିତ ଥିଲେ। ଭାଇ, ଜୟ ଜଗନ୍ନାଥ। ରହିଲି, ନମସ୍କାର।
ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ।